କ'ଣ ଚାଲିଛି ରନ୍ଧା ଭାଇ? କ'ଣ ରନ୍ଧା ହବ ଆଜି?
ଏଇନା ଆଜି ଗୁରୁବାର, ସାଧା। ଫୁଲକୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଆଳୁ, ମାନେ ଇଏ ଟମାଟୋ, ପିଆଜ, ମସଲା ଦେଇକି କଷା ଟାଇପ୍ର ହେବ।
ଓହୋ।
ଆଉ ତମେ ଆଜି ଆଇଁଷ ଖାଇବ?
ମୋର ତ ଚଳିବ ଆଇଁଷ, କିନ୍ତୁ ସାଧା କରିଦେବୁ, 2 ଜଣ ଖାଇବା। କାହିଁ ବେକାର ଆଇଁଷ ଫାଇଁଷ ଖାଇବା? କାଲି ଶୁକ୍ରବାର ଅଛି।
କାଲି ଆଇଁଷ ବାର ଅଛି। ଆଉ ଆଜି ଯିବନି?
କୋଉଠି?
କୋଉଠି? ଟି ବ୍ରିଜ୍।
ଆଉ ଯିବା, ଖାଇସାରିଲେ 2ଟା 3ଟା ବେଳକୁ ଯିବା ବାହାରିକି ବୁଲିବାକୁ।
କି ମନ୍ଦିର ଅଛି ବା ସେଇଠି ଗୋଟେ?
କ'ଣ ହଁ, ଗୋଟେ ମନ୍ଦିର ଅଛି, କି ମନ୍ଦିର ମନେ ପଡ଼ୁନି ମୋର। ହଁ।
କୋବି କଟା ଚାଲିଛି ଆଉ।
ମଟର କାଇଁ, ମଟର?
ଏଇଠି ମଟର ଏଇ ଅଳ୍ପ ଦିଟା ଆଣିଛି, ଆହୁରି ଅଛି।
ମଟରଟା ମୁଁ ନେଇ ଆସେ।
ତମେ ବସ, ମଟର ଦିଟା ଛଡ଼େଇ ଦଉନ।
ମୁଁ ଛଡ଼େଇ ଦେଉଛି। ଜାଗା କାଇଁ?
ଜାଗା।
ଏ ଧଣିଆ ପତ୍ର ଶୁଖିଗଲାଣି କି? ଧଣିଆ ପତ୍ର।
ତାକୁ ନେଇ ଆସୁନ, ପକେଇବା ତରକାରୀ।
ଶୁଖିଗଲାଣି, ତରକାରୀ ପକେଇବୁନି? ମଟର, କୋବି।
ଆଜି ବେଶୀ ମଟର ଛଡ଼ଉଛନ୍ତି।
କୋବି ସବୁ କରିଦେବା, ସବୁ ପକେଇଦେବ।
ସବୁ ପକେଇଦେବା।
ନା କ'ଣ?
ନା ଅଧିକା ହେଇଯିବ?
ପକେଇଦିଏ, ସେ କେତେ ଦିନ ହେଲା ରହିଲାଣି, ସେ ଯୋଉଟା ପକେଇଦିଏ ଏକାଥରେ, ବଳିଲେ ଟିକେ ରଖିଦେବା। ମଟର, ମଟର।
ମଟର କୋଉଠି ଦେଖାଯାଉନି।
ଛୁଇଁ ଛୁଇଁ ଦେଖାଯାଉନି, ଛୁଇଁ ପାଇଁ ଦେଖାଯାଉଛି।
ସେ ଫାଷ୍ଟ ଦେଖିଲେ ମଟର ଦେଖାଯାଇଛି, ହାତ ଦେଖାଯାଇଛି।
ଓକେ, ଛଡ଼େଇଦେଲି, ଥୁଆ ହେଲା ଏଇଠି।
ଆଚ୍ଛା, ଏଇ ଯୋଉ କ୍ୟାପ୍ସିକମଟାକୁ କଞ୍ଚା ଖାଇଲେ ରାଗ ଲାଗିବ?
କ୍ୟାପ୍ସିକମ୍ କ'ଣ ରାଗ ଲାଗେ?
ଆଉ?
ସେଟା ଖାଲି ଚିଲି ବାସ୍ନାଟା ରହୁଛି କ୍ୟାପ୍ସିକମ୍ର।
ତରକାରୀ ତ ରାଗ ଲାଗେ ଖାଇଲେ ଟିକେ ଟିକେ।
ଟିକେ ସେଟା ନୁହଁ, ସେ ଯେଉଁ ଲମ୍ବାଳିଆ ଆସେ ଇଏ ଟାଇପ୍ର, ସେଟା ଟିକେ ରାଗ। ଏଟା କ'ଣ ରାଗ ଅଛି ୟା ଦେହରେ?
ଏଇଟା ଯୋଉ ଆଚାର କରନ୍ତି, ଆଚାର ପକାନ୍ତି ନାଇଁ?
ହୁଁ, ଏଟା ରାଗ ଫାଗ କିଛି ନାହିଁ।
ତମେ ଖାଇଲ ଦେଖିଆ କଞ୍ଚା।
ତୁ ଖାଉନୁ, ମୁଁ କାହିଁ ଖାଇବି?
ହେ।
ଖାଇଦେ, ଦେଖ, ଟେଷ୍ଟ କରି ଦେଖ।
ଆଁ?
ଦେଖ, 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 ଦେଖ।
ପାଟି ପଡ଼ିବନି ଦେଖିଆ।
ନା, ପାଟି ପଡ଼ୁଛି। ଟେଷ୍ଟ କରୁନୁ, ଟେଷ୍ଟ କର। ହୁଁ, କଞ୍ଚା ଖାଇ ଟେଷ୍ଟ କରୁନୁ।
ନା ତ ରାଗ ଲାଗୁନି।
ରାଗ କାହିଁ? ସେଟା ଗୋଟେ ପରିବା, ପରିବା, ସେଟା ପରିବା, ପରିବା।
ତମକୁ ଥଣ୍ଡା ଲାଗୁନି ନା?
ଥଣ୍ଡା କ'ଣ?
ଥଣ୍ଡା ଲାଗିଲା ଜୋରସେ।
ଶୀତ କଲାଣି ନା?
ଆଁ?
ଶୀତ ଲାଗୁଛି ଆଉ ବାହାରେ ରୋଷେଇ କରୁଛୁ, ଆଉ ଶୀତ ଲାଗିବନି?
କ'ଣ କରିବା, ନୂଆ ଘରଟା ନା, ଘର ଭିତରେ ରୋଷେଇ କଲେ
ଖରାପ ଲାଗିବ ନିଜକୁ। କାନ୍ଥ ନୁହଁ।
ଛିଟକା ଫିଟକା ତେଲ ଛିଟକା ପଡ଼ିଯିବ।
ନୂଆ ଘରଟା ତ, ଆଉ କ'ଣ କରିବ?
ସେଥିଲାଗି ଟିକେ ବାଲକୁନିରେ ରୋଷେଇ କରିବାକୁ ପଡ଼ୁଛି। ଏଇନା କୋବି କ'ଣ, ସରି, କୋବି ପାଟିରେ ପଶିଗଲା। କୋବି କ'ଣ, କୋବି କହିଦେଲି କୋବି। ତାତିଲା ତେଲ ଟିକେ।
ଥଣ୍ଡା ଲାଗିଲା ବୋଲି ତ ଥଣ୍ଡା ମୁଁ ପଳେଇ ଆଇଲି ଏଠି।
ଆଜି କିନ୍ତୁ କୁହୁଡ଼ି ଜୋରସେ ହେଇଛି। କାଲି କମ୍ ଥିଲା, ଆଜି ଜୋର କୁହୁଡ଼ି।
ହଉ।
ସବୁ ମସଲା ରେଡ଼ି ହେଇଗଲା, ଏବେ ରୋଷେଇ ହେବ। ଧନିଆ ପତ୍ର, ଚିନି, ଫୁଟଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଚିକେନ ମସଲା, ଗରମ ମସଲା, ଟମାଟୋ, ପିଆଜ, ତୈଳ, ତେଲ।
ଜୋର କ'ଣ ହେଇଛି?
ଅମୃତଭଣ୍ଡା ଗଛ ପୁରା ମାନେ ଲାଗିଛି, ମାନେ ହାତରେ ତୋଳିକି ଆଣିବ, ପୁରା ପାଖରେ ଗଛଟା ହେଇଛି, ଫଳ ଫଳିଛି ତା ଦେହରେ। ଦେଖୁନ ଟିକେ, ହାତ ମାରିକି ଦେଖୁନ। ଆଉ ନଗି ଲଗେଇ ବିଛେଇବାକୁ ପଡ଼ିବ।
ହଁ ରେ।
ଦେଖିବ ରୁହ।
ଦେଖିକି।
ଦେଖ, ହାତରେ ଛିଡ଼େଇବ, ଆଣିବ, ଆଉ ବିଛେଇବାକୁ ପଡ଼ିବନି।
ବାଇଗଣ ପରିବା କରିବା। ଆମର ତ ସବୁବେଳେ ସକାଳେ ଖାଇକି ଶୋଇଲା ବେଳକୁ 8ଟା, 8:30, ବେଳେବେଳେ ବି 9ଟା ହେଇଯାଏ।
8ଟା, ସାଢ଼େ
ସେମିତି ଆଉ କ'ଣ କରିବା? ସବୁଦିନ ଆମର ଶୋଇବା ଟିକେ ଲେଟ୍। କମ୍ ଶୋଇବା, ଶୀଘ୍ର କିନ୍ତୁ ଉଠି ପଡ଼ୁ।
ଓକେ। ରେଡି।
ମସଲା ପରେ ପରିବା କଷା ସରିଗଲା, ଟିକେ ପାଣି ଦେଇଦେବା ଆଉ। ପାଣି ଦେଇଦେବା।
ପାଣି ଦେଇଦେଲେ ସେ ସିଝିଯିବ ଆଉ।
ସିଝିଗଲେ ତାପରେ ଦେବି ଆଉ।
ଢାଙ୍କି ଦେ। ସେ ପାଣି ସବୁ ସିଝିକି ମରିବ ଯେମିତି ତା ଭିତରେ।
ଆଜ୍ଞା, ଆମେ ଜାଣିଛୁ।
ଜାଣିଛ?
ହଏ ହଏ।
ହଉ।
ଫାଇନାଲି ଏବେ ତରକାରୀ ହେଇଗଲା, ସବୁ ରେଡ଼ି। ଧନିଆ ପତ୍ର ବି ଲାଷ୍ଟକୁ ପକାଇଦେଲି। ରୋଷେଇ ରେଡ଼ି। ଏବେ ଭାତ ଖାଇବା ଷ୍ଟାର୍ଟ ହେବ। ଇଏ ଆମର ତରକାରୀ ବାଢ଼ୁଛନ୍ତି। ଥାଳିକି ବାଢ଼ୁନ। ଗାମୁଛା ପିନ୍ଧିକି ବସିଛନ୍ତି। ଆରେ, କଡ଼େଇ ଧରିକି ଢାଳି ଦିଅ।
ନା, ଖାଇଲେ ଆଣିବା ଆଉଥରେ, କ'ଣ ଅଛି?
ହଏ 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 ହଏ।
ନ ଖାଇପାରିବୁ ଢାଙ୍କି ରହିବ।
ଆଚ୍ଛା, ହୁଁ। ଛୁରୀ ସେଇଠି ଅଛି, କଞ୍ଚା ଲଙ୍କା ସେଇଠି ଅଛି, ପିଆଜ ସେଇଠି ଅଛି। ୟାଙ୍କର ଆଜି ମନେ ହେଇଛି, କହିଲା ମୁଁ ଗୋଟେ କଞ୍ଚା ଟମାଟୋ, ପିଆଜ, ଲଙ୍କା, ଧନିଆ ପତ୍ର ପକାଇକି ଦଳିବେ।
ଏଟା ହବନି।
ବଡ଼ ଟମାଟୋ ନେଇ ଆସ।
ଏଠି ଧନିଆ ପତ୍ର।
ଛୁରୀ ପାଇଲ? ଧୋଇଦିଅ ଧନିଆ ପତ୍ରଟା। ହଁ, ଟମାଟୋ ଧୋଉଛ, ଧନିଆ ପତ୍ରଟା ଧୋଇଦିଅ, ବାଲି ବାହାରିବ। ପିଆଜ କାଟୁଛ?
ପିଆଜ।
ଷ୍ଟାଇଲିଶ ପିଆଜ, ଓ ମାଇ ଗଡ୍।
ମୋ କଟିଂ ସବୁ ଷ୍ଟାଇଲ୍ ହେବ।
ଦେଖିବା କେମିତି ଷ୍ଟାଇଲ୍ କରି କାଟୁଛ।
ନା, ୟା ଧର ଯେଉଁ ମାପରେ ପଡ଼ିବ, ମୁଁ ସେଇ ମାପରେ ଏଟା ପକେଇବି ନା।
ଓହୋ।
ସେଇ ଷ୍ଟାଇଲ୍ରେ କାଟିଲେ।
ଚୁନ ଚୁନ କରି କାଟିବ ଆଉ।
ହଁ।
ଲୋ ବାପ!
ଦେଖ, ପିଆଜ କେମିତି କଟା ହେଇ ଦେଖ।
ଏ ଚୁନ ଚୁନ କରି କାଟୁଛ ପିଆଜଟା, ଇଏ ତ ହେଉଛି କଥା।
ସେଇଟା ତ ଏଇଭଳିଆ କଟା ହବ।
ୟେସ୍। ପନିକିରେ ଏମିତି କାଟି ପାରିବ ନା?
ରାଗ କିଛି ନାହିଁ ତ?
ଅଧା ପକେଇଥାଅ, ରାଗ ଲାଗିବ। ତରକାରୀ ଟିକେ ରାଗ ଅଛି।
ହେଇ ତୁ ରାଗ ନା, ମୁଁ ରାଗ ଟୋଟାଲ୍ ଖାଏନି, ରାଗ ପକଉଛୁ।
ନାଇଁ, ବେଶୀ ନାହିଁ, ଜଷ୍ଟ ଟିକେ।
ଆଉ ରାଗ ଲାଗିଲେ ଟେଷ୍ଟ ଆସିବନି ଭଲ।
ଧନିଆ ପତ୍ର କାଟିବ?
ଆଉ।
କାଟ। ଲେଟ୍ ହେଇଗଲାଣି।
ଜଲ୍ଦି ଖା।
ମୁଁ ଇଆଡ଼େ ରୋଷେଇ କରୁଛି, ସିଏ ତାଙ୍କର ଯାଇ ସେଠି ବସିକି ଗପୁଛନ୍ତି। ମୁଁ ରୋଷେଇ ସାରିକି ଆସିଲି, ମୋବାଇଲ ଦେଖିଲି। କିଛି ସମୟ ପରେ ଆମ ବାବୁ ଆସୁଛନ୍ତି, ଭାତ ବାଢ଼ ଖାଇବେ।
କଥା।
ତୁମେ ପୁରା ପ୍ଲେନ୍ କରି ଦଳିବ ନା ମୁଁ ଦଳିଦେବି?
ତୁ ଦଳି ଦବୁ ପ୍ଲେନ୍ କରି, ତୁ ଦଳି ଦେ।
ହଉ, ଠିକ୍ ଅଛି।
ତେଲ ପକେଇ ଦେଇଛେ।
ହଁ, ଟିକେ ସୋରିଷ ତେଲ ପକାଅ, ବେଶୀ ନାହିଁ।
ତେଲ ପକେଇଲେ ତାର ଟେଷ୍ଟ ଆସିବ। ଛୋଟ ବୋତଲ ନା ବଡ଼ ବୋତଲ?
ବଡ଼ ବୋତଲରେ। ତା ଦେହରେ ନାହିଁ ବୋଧେ, ଅଳ୍ପ ଅଛି ବୋଧେ।
ଅଛି, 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 ଅଛି।
ଥାଉ ଥାଉ, ବେଶୀ ଦିଅନି।
ତୁ ଦଳି ଦଳି ଦଳି। ବାସ୍ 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 ବାସ୍। କାଇଁ, ମୁଁ ଅଳ୍ପ ଟିକେ ପକେଇଛି ପରା।
ଅଧା ପକେଇଛ କି?
ଆଉ ଅଳ୍ପ ଅଳ୍ପ ପଡ଼ିଛି।
ଏ ଟମାଟୋ କଞ୍ଚା ରଖିଛି ନା କ'ଣ?
ନା ନା, ଦେଶୀ ଦେଶୀ ଟମାଟୋଟା ଟିକେ ଇଏ ଟାଣ ରହିଛି, ଆଉ ପୁରା ପତପତ ହେବ ନା କ'ଣ? ଠିକ୍ ଅଛି।
ଲୁଣ ପକେଇଥିଲ ନା?
ହୁଁ, ଆଉ ଲୁଣ ପକେଇନି ନା, ସବୁ ଭାଗ ମାପରେ ପଡ଼ିଛି। ଦେଖ, ଟେଷ୍ଟ କରି ଜାଣିପାରିବୁ, ମୁଁ ପୁରା ମାପରେ ସବୁ ପକେଇଛି।
ତମେ ଆଗ ଖାଉନା।
ଦିଏ ଦିଏ ଦିଏ, ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି। ଭାତ ଟିକେ ଟାଣୁଆ ଟାଣୁଆ ଲାଗୁଛି।
ଟାଣ ହେଇଛି। ଶୀତ ଦିନ ଟିକେ ଭାତ, ପଖାଳ ଭାତ ଟିକେ ଟାଣ ରହେ। ବୁଝିପାରିଲ କି? ଟାଣ। କ'ଣ କରିବା, ଖାଇବାକୁ ପଡ଼ିବ, ଖାଇଦେବା। ହେଇଛି ତ। ଟମାଟୋ, ଟମାଟୋ କ'ଣ ହେଇଛି ଖାଇକୁ?
ଟମାଟୋ।
ଭଲ ହେଇଛି।
ଖା ଖା, ଖାଇଲେ ଜାଣିବୁ।
ଟମାଟୋ ଭଲ ଲାଗୁଛି।
ଇଏ ଟେଷ୍ଟ ଦେଖିବେ, ତୁ ରସୁଣ ପକେଇଦେବୁ, ଇଏ ଦେଖ।
ଚଳିବ। ହଉ, ଆମେ ଖାଇଲୁ ଏବେ।
ବାଏ।